କୃଷି ବିଲ୍ ଓ ସାଂସଦଙ୍କ ନିଲମ୍ବନକୁ ନେଇ ବିରୋଧୀ ଦଳ ଏବେ ସରକାରଙ୍କ ସହ ଆରପାରର ଲଢ଼େଇକୁ ଓହ୍ଲାଇ ଆସିଛନ୍ତି। ବିରୋଧୀ ଦଳ ସଂସଦ ଅଧିବେଶନକୁ ବହିଷ୍କାର କରି ସରକାରଙ୍କ ସାମ୍ନାରେ ଚାରୋଟି ଦାବି ରଖିଛନ୍ତି।
କୃଷି ବିଲ୍ ଓ ସାଂସଦଙ୍କୁ ନିଲମ୍ବନ ନେଇ ସରକାରଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ବିରୋଧୀ। ପ୍ରଥମେ ସକାଳ ଯାଏଁ ସଂସଦ ପରିସରରେ ନିଲମ୍ବିତ ସାଂସଦମାନଙ୍କର ଧାରଣା ଜାରି ରହିଲା। ଆଉ ଏହାପରେ ନିଜର ଏକଜୁଟତା ଦେଖାଇ ବିରୋଧୀ ଦଳ ଅଧିବେଶନର ବହିଷ୍କାର କରିବାକୁ ନିଷ୍ପତ୍ତି ନେଲେ। ଏହି ସମୟରେ ସରକାରଙ୍କ ଉପରେ ଆକ୍ରମଣ କରି ବିରୋଧୀ ଦଳ ଚାରିଟି ଦାବି ରଖିଲେ। ସରକାର ଏମିତି ବିଲ୍ ଆଣନ୍ତୁ ଯେଉଁଥିରେ କୌଣସି ଘରୋଇ କ୍ରେତା ଏମ୍ଏସ୍ପି ତଳକୁ କୃଷକଙ୍କଠାରୁ ଉତ୍ପାଦ କିଣିପାରିବେ ନାହିଁ। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରରେ ଏମ୍ଏସ୍ପି ସ୍ଥିର କରାଯାଉ। ଏଫ୍ସିଆଇ ଭଳି ସରକାରୀ ଏଜେନ୍ସି କୃଷକଙ୍କ ଉତ୍ପାଦିତ ଶସ୍ୟ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ ନ କିଣୁ ଏବଂ 8 ଜଣ ସାଂସଦଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ।
हमने 3 कंडीशन रखी और जब तक ये 3 कंडीशनें पूरी नहीं होती हैं तब तक हमारा बाइकआउट रहेगा विपक्ष का।
चेयरमैन साहब भी बैठ जाएं, जो उन्होंने प्रजातंत्र की हत्या की है जिस प्रकार, वो पूरे देश ने देखी है, पूरी दुनिया ने देखी है।
न केवल इनको वापस लेने की मांग की, बल्कि मैंने पूरे विपक्ष की तरफ से चेयर से माफी भी मांगी।
मुद्दा किसान है, मुद्दा हमारा सस्पेंशन नहीं है। हम जिंदगी भर निलंबित रहने के लिए तैयार हैं।
ଯଦିଓ ବିରୋଧୀଙ୍କ ବହିଷ୍କାର ନିଷ୍ପତ୍ତିକୁ ନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିରୋଧୀ ଦଳଙ୍କୁ କହିଛନ୍ତି ଯେ ସଦସ୍ୟଙ୍କ ବ୍ୟବହାର ଫଳରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଉ ଏହାକୁ ନେଇ ସେ ଖୁସି ନୁହନ୍ତି, କିନ୍ତୁ ସଦନରେ ଆଲୋଚନା ଜାରି ରହିବା ଉଚିତ।
पार्लियामेंट में एक डेकोरम होता है, उस डेकोरम को मेंटेन करना पड़ता है। शायद उसकी जानकारी होने के बावजूद कुछ अपोजिशन लीडर्स और कुछ अपोजिशन पार्टीज के लीडर सब गलत बयानी से काम ले रहे हैं और गलत तरीके से व्यवहार कर रहे हैं।
କଂଗ୍ରେସ ସମେତ 18ଟି ବିରୋଧୀ ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖି କୃଷି ବିଲ୍ ଉପରେ ଦସ୍ତଖତ ନ କରିବାକୁ ଆବେଦନ କରିଛନ୍ତି। ଏହାଛଡ଼ା ସବୁ ବିରୋଧୀ ଦଳ ଏହାକୁ ନେଇ ରାସ୍ତାକୁ ବି ଓହ୍ଲାଇଛନ୍ତି। ବହୁ କୃଷକ ସଂଗଠନ ବି ବିରୋଧୀଙ୍କ ଏ ଅଭିଯାନକୁ ସମର୍ଥନ କରୁଛନ୍ତି। ଏହା ମଧ୍ୟରେ କୃଷକ କର୍ଫ୍ୟୁ ଓ କୃଷି ମଣ୍ଡି ବନ୍ଦ କରିବାକୁ ମଧ୍ୟ ପ୍ରସ୍ତୁତି କରାଯାଉଛି। Bureau report, News 18 Odia.